ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ଦଶମ ପରୀକ୍ଷା ହେବା ପାଇଁ ଯାହାକି ଡେଟ୍ ଘୋଷଣା ହୋଇଥିଲା। ତେବେ ଏଥିପାଇଁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ତେବେ ପିଲାମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି ଏବଂ କେବେଠାରୁ ଆରମ୍ଭ, କେବେ ଶେଷ, କିପରି କରିବେ, ମୁଁ ଏଇ ଭିଡ଼ିଓ ପୁରା ଡିଟେଲ୍ସରେ କହିଦେବି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ପାଇଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରି ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁ ବିଜ୍ଞପ୍ତି ରହିଛି 005 ନମ୍ବରର, ଏଥିରେ ଲେଖା ହୋଇଛି 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଏବଂ ପରୀକ୍ଷା ଫିସ୍ ଦାଖଲ ସମ୍ପର୍କିତ ସୂଚନା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ, ଫିସ୍ ଦାଖଲ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତେବେ 2021 ମସିହାରେ ଯେଉଁ ଆପଣଙ୍କର ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ, ସେଥିପାଇଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଏଥିରେ ସୂଚନା ଦିଆଯାଇଛି। ତେବେ ଯଦି ଆମେ ଆଲୋଚନା କରିବା ଏ ଯେଉଁ ଫର୍ମ ଫିଲ୍ଅପ୍ କିପରି ଆପଣ କରିବେ ଏବଂ କେଉଁ ଡେଟ୍ରେ ଆରମ୍ଭ ହେବ, ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ସ୍ପଷ୍ଟ ଲେଖା ହୋଇଛି ଆରମ୍ଭ ତାରିଖ 10/1/2021 ରିଖ ସକାଳ 10 ଘଟିକା। ଅର୍ଥାତ୍ ଏଇ ଯେଉଁ ଆସନ୍ତା 10 ତାରିଖ ସକାଳ 10 ଘଟିକାରୁ ଏହାର ଫର୍ମ ପୂରଣ ଆରମ୍ଭ ହୋଇଯିବ। ଏବଂ ଶେଷ ତାରିଖ ଯଦି ଆପଣ ଦେଖିବେ, ତେବେ ଏହାର ଯାହା ଶେଷ ତାରିଖ ରହିଛି 27/1/2021 ରିଖ ରାତ୍ରି 11:45ରେ। ଅର୍ଥାତ୍ ଜାନୁଆରୀ 27 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ ଫିସ୍ ଦାଖଲ କରିବାର ଏବଂ ଫର୍ମ ଦାଖଲ କରିବା ଶେଷ ତାରିଖ ରହିବ 28/1/2021 ରିଖ ମଧ୍ୟରାତ୍ର। ତେବେ ଆପଣଙ୍କୁ ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମଟି ଦେବାକୁ ପଡ଼ିବ ଏବଂ ଉଭୟ ଫିସ୍ ମଧ୍ୟ ଦାଖଲ କରିବାକୁ ପଡ଼ିବ। ତ ଫିସ୍ଟି ଆପଣ 27 ତାରିଖରେ ଏବଂ ଫର୍ମଟି ଶେଷ ଡେଟ୍ 28 ତାରିଖରେ ଆପଣ ମଧ୍ୟରାତ୍ର ସୁଦ୍ଧା ଆପଣ ଦାଖଲ କରିପାରିବେ। ତେବେ ଯଦି ଆପଣ ତା ମଧ୍ୟରେ ଦାଖଲ କରିପାରନ୍ତି, ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏବଂ ଫିସ୍ ଦାଖଲ ତାରିଖ 28/1/2021 ରିଖ ଠାରୁ 1/2/2021 ରାତ୍ର 11:45 ପର୍ଯ୍ୟନ୍ତ ଏବଂ 2/2/2021 ରିଖ ମଧ୍ୟରାତ୍ର ମଧ୍ୟରେ ଆପଣଙ୍କୁ ଫର୍ମଟି ଦାଖଲ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଏଥିପାଇଁ କିଛି କରିବାକୁ ପଡ଼ିବ ନାହିଁ। ଯେଉଁମାନେ କି ରେଗୁଲାର ଛାତ୍ରଛାତ୍ରୀମାନେ, ସେମାନଙ୍କ ସ୍କୁଲର ଯିଏ କ୍ଲର୍କ ଥିବେ, ସେମାନେ ବା ସ୍କୁଲ ତରଫରୁ ଏହି ଫର୍ମଟିକୁ ଫିଲ୍ଅପ୍ କରାଯିବ। ଏହି ଫର୍ମଟିକୁ ନିଜ ଫୋନରେ ଡାଉନଲୋଡ଼୍ କରି ପଢ଼ିବା ପାଇଁ ଏବଂ ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଜଏନ୍ ହୋଇପାରିବେ ଏବଂ ସବୁ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ସ୍କୁଲ କରିବ, ତେବେ ww.bseodisha.ac.in ୱେବସାଇଟ୍ରେ ଏହି ଫର୍ମ ଫିଲ୍ଅପ୍ଟି କରାଯିବ। ତେବେ ଏହି ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ତ ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ।